ବିଚାର ବିଭାଗୀୟ ହାଜତରେ ଥିବା ମହିଳା କଏଦୀର ଆତ୍ମହତ୍ୟା। ନିମାପଡା ସବ୍ ଜେଲରେ ହତ୍ୟା ମାମଲାରେ ବିଚାରାଧୀନ କଏଦୀ ଭାବେ ଜେଲ୍ ହାଜତରେ ଥିବା ମହିଳା କଏଦୀ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମିଳିଥିବା ସୂଚନାରୁ ପ୍ରକାଶ, ଡେଲାଙ୍ଗ ଥାନା ଅଞ୍ଚଳର ମଧୁସ୍ମିତା ବରାଳ ନାମକ 30 ବର୍ଷର ମହିଳା ନିଜ 2 ବର୍ଷର ଶିଶୁକନ୍ୟାକୁ ହତ୍ୟା କରିଥିବା ଅଭିଯୋଗରେ ନିମାପଡା ସବ୍ ଜେଲରେ କଏଦୀ ଭାବେ ରଖାଯାଇଥିଲା। ହତ୍ୟା ମାମଲାର ବିଚାର ନିମାପଡା କୋର୍ଟରେ ଚାଲିଥିଲା। ଆଜି ସକାଳ 11ଟାରେ ଉକ୍ତ ମହିଳା ଶୌଚ ହେବା ପାଇଁ ଶୌଚାଳୟକୁ ଯାଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ଜେଲରେ ଥିବା ମହିଳା ବେକରେ ଲୁଗା ବାନ୍ଧି ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ମହିଳା କଏଦୀକୁ ତୁରନ୍ତ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜେଲ୍ ପକ୍ଷରୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା, କିନ୍ତୁ ଡାକ୍ତର ମୃତ ଘୋଷଣା କରିଥିଲେ। ଆତ୍ମହତ୍ୟା କରିଥିବା ମହିଳା କଏଦୀକୁ ମୃତଦେହକୁ ପୁରୀ ନିଆଯାଇ ସଂରକ୍ଷଣ କରି ରଖାଯାଇଥିବା ନିମାପଡ଼ା ଜେଲ୍ ପକ୍ଷରୁ ମିଳିଥିବା ସୂଚନାରୁ ପ୍ରକାଶ। ଜେଲରେ ସୁରକ୍ଷା ବ୍ୟବସ୍ଥା ଢିଲା ଥିବା ମହିଳା କଏଦୀଙ୍କ ଆତ୍ମହତ୍ୟା ଘଟଣାରୁ ସ୍ପଷ୍ଟ ବାରି ହୋଇ ପଡ଼ିଛି। ସ୍ପେଶିଆଲ ରିପୋର୍ଟର ମୁରାରୀ ମୋହନ ମହାପାତ୍ରଙ୍କ ରିପୋର୍ଟ, ଦ ନ୍ୟୁଜ୍ ଏକ୍ସପ୍ରେସ୍।